ଜଣେ ବସ୍ କଣ୍ଡକ୍ଟର ନଜର ଆସୁଛନ୍ତି। ବସ୍ କଣ୍ଡକ୍ଟର ଜଣକ ଜଣେ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ବସ୍ ମଧ୍ୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ଭିଡ଼ିଓ ଆସିଛି। କୁହାଯାଉଛି, ଏ ଭିଡ଼ିଓ କେରଳର। ଭିଡ଼ିଓରେ ଦେଖିବାକୁ ମିଳୁଛି କି ଚଳନ୍ତା ବସ୍ରେ କଣ୍ଡକ୍ଟର ବସ୍ର ଦ୍ୱାର ପାଖରେ ଛିଡ଼ା ହୋଇଛନ୍ତି। ତାଙ୍କ ନିକଟରେ ଦୁଇ ଜଣ ଯାତ୍ରୀ ଛିଡ଼ା ହୋଇଛନ୍ତି। ଜଣେ ଯାତ୍ରୀ ବୟସ୍କ, ଯିଏକି ବସ୍ରେ ଲାଗିଥିବା ହ୍ୟାଣ୍ଡେଲକୁ ଧରିଛନ୍ତି ଓ କିନ୍ତୁ ଯୁବକ ଜଣକ କିଛି ନ ଧରି ଦ୍ୱାର ପାଖରେ ଛିଡ଼ା ହୋଇଛନ୍ତି। ଏହାରି ମଧ୍ୟରେ କଣ୍ଡକ୍ଟର ଏକ ସିଟ୍ରେ ଆଉଜି ଯାତ୍ରୀଙ୍କ ଟିକେଟ୍ କାଟୁଛି। ଅଚାନକ ବସ୍ ଜୋରରେ ହଲିବାର ଦେଖିବାକୁ ମିଳୁଛି ଓ ଦ୍ୱାର ପାଖରେ ଛିଡ଼ା ହୋଇଥିବା ଯୁବକଙ୍କ ସନ୍ତୁଳନ ବିଗିଡ଼ି ଯାଉଛି। ସେ ଅଚାନକ ତଳେ ଖସି ପଡ଼ିବାକୁ ଯିବାବେଳେ କଣ୍ଡକ୍ଟର ଜଣକ ଟିକେଟ୍ ମେସିନ୍ ଉପରୁ ନଜର ହଟାଇ ଗୋଟିଏ ହାତରେ ତାଙ୍କୁ ଧରି ନେଉଛନ୍ତି। ଯଦି ସେ ଏପରି କରିନଥାନ୍ତେ, ତେବେ ଚଳନ୍ତା ବସ୍ରୁ ଯାତ୍ରୀ ଜଣକ ପଡ଼ି କ'ଣ ଯେ ହୋଇଥାନ୍ତା, ତା ଅନୁମାନ କରିବା କଷ୍ଟସାଧ୍ୟ। ଏ ଭିଡ଼ିଓକୁ ଦେଖିବା ପରେ ସମସ୍ତେ ଏବେ କଣ୍ଡକ୍ଟରଙ୍କୁ ସାବାସୀ ଦେବା ସହ କହୁଛନ୍ତି ଯେ ସେ ତାଙ୍କର ଷଷ୍ଠ ଇନ୍ଦ୍ରିୟ ଉପଯୋଗ କରି ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ଆଉ କେହି କେହି ତାଙ୍କୁ ସୁପରମ୍ୟାନ୍ ବି କହୁଛନ୍ତି। ଭିଡ଼ିଓକୁ ଏପର୍ଯ୍ୟନ୍ତ 33 ଲକ୍ଷ ଲୋକ ଦେଖି ସାରିଲେଣି। Bureau report, Odisha Voice 24।